ଆଜି ସକାଳରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କରୋନା ଚିହ୍ନଟ ପାଇଁ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ମିଳିଲା କ୍ଷମତା। ଗାଁ ଓ ସହରରେ କରୋନା ଭୋଗୀଙ୍କ ସନ୍ଦିଗ୍ଧ ଚିହ୍ନଟ କରିବା ନିମନ୍ତେ ସରପଞ୍ଚ, ୱାର୍ଡ ମେମ୍ବର, କର୍ପୋରେଟ କାଉନସିଲର, ଆବାସିକ ୱେଲଫେୟାର ଆସୋସିଏସନ କର୍ମକର୍ତ୍ତାଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ଜାରି ହୋଇଥିବା ଓଡ଼ିଶା COVID-19 regulation 2020ରେ ଆଜି ସଂଶୋଧନ କରି ସେଥିରେ ଆଉ ଦୁଇଟି ଧାରା ଯୋଡ଼ିଛନ୍ତି। ନିୟମାବଳୀରେ ସଂଶୋଧନ ସହ ରାଜ୍ୟ ସରକାର ମଧ୍ୟ କରୋନା ଭାଇରସର ମୁକାବିଲା ପାଇଁ ଏକ ବୈଷୟିକ ପରାମର୍ଶଦାତା କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଦ୍ୱିତୀୟ ଖବରଟି, ମହଙ୍ଗା ହେଲା ମୋବାଇଲ ଫୋନ୍, 18 ପ୍ରତିଶତକୁ ବୃଦ୍ଧି ପାଇଲା ଜିଏସ୍ଟି। ମୋବାଇଲ ଫୋନ୍ ଓ ଏହାର ନିର୍ଦ୍ଦିଷ୍ଟ ଉପକରଣଗୁଡ଼ିକ ଉପରେ ଜିଏସ୍ଟି ଦର 12 ପ୍ରତିଶତରୁ ବଢ଼ି 18% ହୋଇଛି। ଶନିବାର ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବଜାରରେ ମୋବାଇଲ ଫୋନ୍ଗୁଡ଼ିକ ମହଙ୍ଗା ହେବାକୁ ଯାଉଛି। ତେବେ ଏଥିନେଇ ମୋବାଇଲ ଫୋନ୍ କମ୍ପାନୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଫୋନ୍ ଉପରେ ଏହି ଅତିରିକ୍ତ ଜିଏସ୍ଟି ବୋଝ ଯୋଗୁଁ ମୋବାଇଲ ଫୋନ୍ ଉଦ୍ୟୋଗ ଭୁଶୁଡ଼ି ପଡ଼ିବ ବୋଲି ସାଓମି ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୁ ଜେନ୍ ଟ୍ୱିଟ୍ କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, 2 ଦିନରେ ସୁନା 2000 ଟଙ୍କା କମିଲା। ଲଗାତାର ଚତୁର୍ଥ ଦିନ ହ୍ରାସ ପାଇଛି ସୁନା ଦାମ। ଗତ 2 ଦିନ ମଧ୍ୟରେ ସୁନା ଦର ପ୍ରାୟ 2000 ଟଙ୍କା କମିଛି। 10 ଗ୍ରାମ ଶୁଦ୍ଧ ସୁନା ଦର ଚଳିତ ମାସରେ ପ୍ରାୟ 45,000 ଟଙ୍କା ସ୍ପର୍ଶ କରିଥିଲା। କରୋନା ଭୟରେ ଆନ୍ତର୍ଜାତୀୟ ବଜାରରେ ମାନ୍ଦା ଅବସ୍ଥା ଯୋଗୁଁ ସୁନାର ଚାହିଦା ହ୍ରାସ ପାଇଥିଲା। ମାତ୍ର ଲଗାତାର 4 ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ରୂପା ଦର ମଧ୍ୟ ପ୍ରତି କିଲୋ 2600 ଟଙ୍କା ହ୍ରାସ ପାଇଛି। ଗତ 2 ଦିନ ମଧ୍ୟରେ ରୂପା ଦରରେ ହ୍ରାସ ପାଇଛି। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସୁନାର ଫ୍ୟୁଚର ପ୍ରାଇସ୍ ଲଗାତାର ଚତୁର୍ଥ ଦିନ ହ୍ରାସ ପାଇଛି। ଶନିବାରରେ ଏହା ପ୍ରତି 10 ଗ୍ରାମ 763 ଟଙ୍କା କମି 41,443 ଟଙ୍କାରେ ପହଞ୍ଚିଛି। ସେହିପରି ଶୁକ୍ରବାର ରୂପାର ଦର ପ୍ରାୟ 2% ହ୍ରାସ ପାଇଥିବା ବେଳେ ପ୍ରତି କିଲୋ 1000 ଟଙ୍କା ହ୍ରାସ ପାଇ 43,179 ଟଙ୍କାରେ ପହଞ୍ଚିଛି। ଆଉ ନେକ୍ସଟ ଖବରଟି ହେଉଛି, 17 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଶନିବାର ଫୁଲବାଣୀରେ ସର୍ବାଧିକ 11.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରବିବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ ଏବଂ ନୂଆପଡ଼ା, ସୋନପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ନଅଟି ଜିଲ୍ଲାକୁ ଝଡ଼ ତୋଫାନ ଓ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତେଣୁ ଏହି ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ।